ତ ଟାଇମ୍ ବର୍ତ୍ତମାନ ହେଇଛି 4ଟା 10। ଏଠି ଗୁନୁ ବାବୁ ଆମର ଉଠେଇକି ବ୍ରସ୍ କରୁଛନ୍ତି। କ'ଣ ପାଇଁ ଏତେ ଜଲ୍ଦି ଉଠିଛ? କ'ଣ ପାଇଁ ଏତେ ଜଲ୍ଦି ଉଠିଛ?
ଯିବି।
ତାଙ୍କ ଟ୍ୟୁସନରେ ପିକନିକ୍ ଯିଏ, ସେଥିପାଇଁ ଉଠିକି ପୁରା 4ଟାରୁ ବ୍ରସ୍ କରାହେଉଛି। ଗାଧେଇବ ନା ଗାଧେଇବନି? ଏଇ କୁନୁ ବାବୁ ଆଲାରାମ ବାଜୁଛି, ଶୋଇଛନ୍ତି। ପାଣି ପଡ଼ିଛି, ଗାଧେଇ ପଡ଼ିବୁ। ମାରିଛି। ଗୁନୁ ବାବୁ ବ୍ରସ୍ କରୁଛନ୍ତି, ଗାଧେଇ ରେଡ଼ି ରାଡ଼ ହେଇକି ଯିବେ। ଆଉ ତାଙ୍କ ବାବା ଛାଡ଼ିବାକୁ ଯିବେ ଯେ ସେ ଶୋଇଛନ୍ତି, ଉଠି ନାହାନ୍ତି। ଛାଡ଼ିବାକୁ ଯିବ ଟିକେ, ଉଠୁନ। ଗୁନୁ ଆଜି ପୁରା ଖୁସି। ଆଉ ଚାଲନ୍ତୁ, ଗୁନୁ ରେଡ଼ି ରାଡ଼ ହେଇକି ଯିବ। କ'ଣ ବୁଲିକି ଆଉଛି, କ'ଣ ଦେଖୁଛି, ଆସିଲେ କହିବ। ଆଉ କ'ଣ କ'ଣ ଦେଖିକି ଆସିବୁ ସବୁ କହିବୁ। ଆଇଲେ ପାଣି ସୁଇଚ୍ ବନ୍ଦ କରିବୁ, ଯିବୁ ନେଇକି ଗାଧେଇବୁ ହେଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତ ସକାଳ ସବୁ କାମ ସରିଲାଣି, ଠାକୁର ହେରିକା ପୂଜା ସରିଲାଣି, ବ୍ରେକଫାଷ୍ଟ ସରିଲାଣି, ନାନୁର ଗାଧୁଆ ସରିଲାଣି। ନାନୁ ଆଜି ଗାଧେଇ ପଡ଼ିଛି ସକାଳୁ ସକାଳୁ, କାହିଁକିନା ଆଜି ଗୋଟେ ଆଡ଼େ ଯିବାର ଥିଲା, କିନ୍ତୁ ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା ନା।
ପେନସିଲ୍ ଗନ୍ ନେବି।
ପେନସିଲ୍ ଗନ୍ କେଉଁଠୁ ଆସିଗଲା?
ବ୍ୟାଗରେ ଅଛି।
ଓହୋ। ତ ଗୁନୁ ଯେମିତି ଦେଖେଇଥିଲି, ସେ ତାର ପଳେଇଛି ପିକନିକ୍, ତାଙ୍କ ଟ୍ୟୁସନରେ ପିକନିକ୍ ଅଛି। ସେ ଆସିଲା ବେଳକୁ 9ଟା ରାତି ହେବ। ଆଉ ତା ବାବା ଆଜି ସଣ୍ଡେ, କିନ୍ତୁ କହୁଥିଲେ ଡ୍ୟୁଟି ନାହିଁ ବୋଲି, ପୁଣି ହଠାତ୍ ଫୋନ୍ ଆସିଲା ତ ସେ ତାଙ୍କର ଡ୍ୟୁଟି ପଳେଇଲେ। ତ ସେଥିପାଇଁ ପ୍ଲାନ୍ ହେଇଥିଲା। ମୁଁ କହିଲି ଗୁନୁ ତ ନାହିଁ, ଆଉ ଯିବା। ତା ବାବା କହିଲେ ଟିକେ ନାନୁ ଗୋଟେ ବୁଲିଆ ବୁଲି କରିକି ଆଣିକି ଆସିବା, କାହିଁକିନା କାନ୍ଦୁଛି ସବୁବେଳେ, ଓମ୍ ଘରକୁ ଯିବି, ଓମ୍ ଘରକୁ ଯିବି। ତା ବାବା କହିଲେ ନାନୁକୁ ବୁଲେଇକି ଆଉ ବାହାରେ ଟିକେ ଯାଇକି ଖିଆପିଆ କରିକି ଆସିବା। ସେଥିପାଇଁ ତାକୁ ଜଲ୍ଦି ବି ଗାଧେଇ ଦେଇଥିଲି ଆଉ ସବୁ କାମ ଜଲ୍ଦି ସରିଯାଇଥିଲା, କିନ୍ତୁ ଫୋନ୍ ଆସିଲା ତ ସେ ପଳେଇଲେ। ଆଉ ଘରେ କେହି ନାହାନ୍ତି ବର୍ତ୍ତମାନ, ନାନୁର ମୋର ଏକୁଟିଆ। ତ ଯାହା ଟିକେ ରୋଷେଇ କରିକି ଖାଇଦେବୁ କି ନାହିଁ, ତା ବାବା କହିଛନ୍ତି ଆସିଲା ବେଳକୁ ଆଣିକି ଆସିବେ କ'ଣ ଏମିତି। ଆଉ କାମ ତ କିଛି ନାହିଁ, ଯାଉଛି କପଡ଼ା ଟିକେ ପଡ଼ିଛି ତାକୁ ଶୁଖେଇଦେବି। ଶୁଖେଇକି ତାପରେ ନଖ ବି ସବୁ ମାନେ ବଡ଼ ବଡ଼ ହେଇଗଲାଣି, ଯେହେତୁ ବୋଉ ମରିଥିଲେ ତ କିଛି କଟାକଟି ହେଉନଥିଲା ନଖ। ତ ସେଦିନ 10 ଦିନ କାଟିବା କଥା, କିନ୍ତୁ ଜାଣିଥିବେ ଆଜିକାଲି ଯେଉଁ ସବୁ ଦଶ କଟିଲା ବେଳେ ସବୁ ଆସୁଛନ୍ତି ସବୁ, ସେମାନେ କ'ଣ କରୁଛନ୍ତି, ଖାଲି ବ୍ଲେଡ଼ ଟିକେ ଛୁଆଇଁ ଦେଉଛନ୍ତି, କିଛି କାଟୁନାହାନ୍ତି। ତ ମୋର ବି ନଖ ବଡ଼ ବଡ଼ ହେଇଗଲାଣି, ନାନୁର ବି ନଖ ବଡ଼ ବଡ଼ ହେଇଗଲାଣି। ଦେଖି ନାନୁ, ତୋ ନଖ ଦେଖି, ନଖ ଦେଖି, ନଖ ପାଖ ନଖ ଦେଖଉନୁ। ତାକୁ ସବୁ ଏଇନା କଟା ହେବ, ନାନୁର ମୋର ଦିହିଙ୍କର ନଖ କଟା ହେବ। କଟା ହେବ ଟି?
ନଖ।
ଆମର ବି ବଡ଼ ବଡ଼ ହେଇଯାଇଛି, ପଡ଼ିଯିବୁ।
ମୋର ବି ବଡ଼ ବଡ଼।
ସେ ତ ଗୁନୁ ହେରିକା ସିଏ ତାଙ୍କର କ'ଣ ଭଟ୍ଟାରିକା ଆଉ ଏମିତି କ'ଣ ସବୁ 4-5ଟା ଜାଗା ବୁଲିକି ସେ ଆସିବେ ରାତି 9ଟା ବେଳକୁ। ଗୁନୁ ବାବା ବି କେତେବେଳେ ଡ୍ୟୁଟି ଆସୁଛନ୍ତି ଜଣା ନାହିଁ। ମା ପିଲା ବର୍ତ୍ତମାନ ଘରେ ଏକା। ନା ରେ ନା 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 ନା, ଏ ନାନାଟାର ବି ଚୁଟି ବଡ଼ ବଡ଼ ହେଇଗଲାଣି, ଚୁଟି ବଡ଼ ବଡ଼ ହେଇଗଲାଣି। ଚୁଟି ବି କଟା ହେଇଥାନ୍ତା ତାର, ଏଇଟା ଜନ୍ମ ମାସ ଯେହେତୁ, ତ 23 ତାରିଖରେ ତା ଜନ୍ମଦିନ ଗଲା ଜାଣିଥିବେ, ତ ସେଥିପାଇଁ ତା ଚୁଟି ବି କଟା ହେଇନି। ସବୁ ଚୁଟି କଟା ହେବ ଏଇଟା ସରିଲେ। ନଖ ଯାଉଛି କାଟିଦେବି। ଚାଲନ୍ତୁ, ଦିନ ଯାକ ଯାହା ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ, କେମିତି ଲାଗୁଛି କହୁଛି କମେଣ୍ଟ କରିକି ଜଣେଇବେ। ଏଇଟା ଖାଲି ସାଉଣ୍ଡ ବଢ଼େଇ ଦେଉଛି, ସାଉଣ୍ଡ ବଢ଼େଇ ଦେଉଛି ଫୋନ୍ର।
ତ ଏଠି ଦେଖିପାରୁଥିବେ, ଆମେ ଗୋଟେ ଆଡ଼େ ଯାଉଛୁ ଆଉ କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ମୁଁ ସେଇଟା ନିଜେ ବି ଜାଣିନି, କାହିଁକି ନା ଆମେ ଲଞ୍ଚ କରିନୁ। ଗୁନୁ ବାବା ମୋତେ ଫୋନ୍ କଲେ କି ମୁଁ କିଛି ନେଇଯିବି ପାର୍ସଲ। ତାପରେ ପୁଣି ଫୋନ୍ କଲେ, ରେଡ଼ି ହେଇକି ଥା, ତ ଯିବା ବାହାରେ ଟିକେ ଖାଇବା, ବୁଲିକି ଆସିବା। ଏମିତି ହେଇକି ସେ ଘରକୁ ଆସି ପାଇଲା ବେଳକୁ ହେଲାଣି 2ଟା 15। ଆମେ ଘରୁ ବାହାରିକି ଆଇଲୁ 2:30ରେ। ଆଉ ତାପରେ ସେ ବି ଆମକୁ କୁଆଡ଼େ ନେଇକି ଯାଉଛନ୍ତି, କ'ଣ କରୁଛନ୍ତି, କିଛି କହିବାର ନାହିଁ। ତେଣୁ 2:30 ହେଲାଣି। ତେଣୁ ଆଜି ଭାଗ୍ୟରେ ଲଞ୍ଚ ଅଛି କି ନାହିଁ, ସେଇଟା ବି ଭଗବାନ ଜାଣନ୍ତି। ତ କୁଆଡ଼େ ସେ ନେଇକି ଯାଉଛନ୍ତି, ଚାଲନ୍ତୁ ଦେଖିବା। ତ ଏମିତି ହେଇ ହେଇ ସାର୍ ଆମକୁ ବର୍ତ୍ତମାନ 10-12 କିଲୋମିଟର ଆଣିକି ଆସିଲେଣି। କେଉଁଠିକି ନେଇକି ଯାଉଛନ୍ତି କ'ଣ ପଚାରିଲା ଖୁଣୁ କହୁଛନ୍ତି ଚୁପ୍ ହେଇକି ବସ, ଥିର ହେଇକି। ତ ପେଟରେ ବି ଆଡ଼େ ଚୁହା ଦୌଡ଼ିଲାଣି, ମାନେ ଭୋକ ପ୍ରବଳ ହେଲାଣି। ଆସିକି 3ଟା କ୍ରସ୍ କରିସାରିଲାଣି। 2:30ରେ ଆମେ ଘରୁ ଆସିଥିଲୁ, ତ ଅଧଘଣ୍ଟା ଆମେ ବାଇକ୍ରେ ଆସି ସାରିଲାଣୁ। ତ କେଉଁଠିକି ନେଉଛନ୍ତି କ'ଣ ସେଇଟା ବି କହୁନାହାନ୍ତି। ତ ଚାଲନ୍ତୁ, ସେ କେଉଁଠିକି ନେଇକି ଯାଉଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କେଉଁଠିକି ଆମେ ଯାଉଛୁ। ଚାଲେ। ଜଙ୍ଗଲ ଭ୍ୟୁରେ ପାଇଗଲା ନାନୁ। ନାନୁ।
ଫୁଟି ହଉନି।
ଫୁଟି ହଉନି? ତୁ ତ ରଖିକି ହାତରେ ତାକୁ ପେଚ କରିସାରିଲାଣୁ।